ମାଟି ଲଗ୍ନ ସାହିତ୍ୟ ସଂସଦ ଆନୁକୂଲ୍ୟରେ ନବରଙ୍ଗପୁର ଜିଲ୍ଲାର ରକ୍ତ ତୀର୍ଥ ପାପଡାହାଣ୍ଡି ସହିଦ ମାଟିରେ ସ୍ମରଣେ କବି ଓ ଲେଖକ ସମ୍ମିଳନୀ ଓ ସମ୍ବର୍ଦ୍ଧିତ ସମ୍ମିଳନୀ ଓଡ଼ିଶା ଶହୀଦ ପରିବାରର ରାଜ୍ୟ କାର୍ଯ୍ୟକାରୀ ସଭାପତି ମୁନ୍ନା ତ୍ରିପାଠୀଙ୍କ ପୃଷ୍ଠପୋଷକତାରେ ଅନୁଷ୍ଠିତ ହୋଇଯାଇଛି। ରକ୍ତତୀର୍ଥ ପାପଡାହାଣ୍ଡି ସହିଦ ମାଟିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲେଖକ ଲେଖିକା ଉପସ୍ଥିତ ରହି ପ୍ରଥମ ଥର ପାଇଁ ଶହୀଦମାନଙ୍କ ସ୍ମୃତିରେ ହୃଦୟସ୍ପର୍ଶୀ ସ୍ୱରଚିତ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ମାନ୍ୟବର ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଉପସ୍ଥିତ ରହି ବିଭିନ୍ନ ସ୍ତରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ପ୍ରତିଭାବାନ 130 ଜଣ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ପରିପ୍ରେକ୍ଷୀରେ ଚାରୋଟି ପୁସ୍ତକ ରାଧା କୃପା, ମାଟି ଲଗ୍ନ କାକୁକ୍ତି ଏବଂ ମା ଉନ୍ମୋଚିତ ହୋଇଥିଲା। ଏଥିରେ ମାଟି ଲଗ୍ନ ସାହିତ୍ୟ ସଂସଦର ରାଜ୍ୟ ସଭାପତି କିଶୋର ଚନ୍ଦ୍ର ପ୍ରଧାନ, ଉପଦେଷ୍ଟା ଡ କିଶୋର ଚନ୍ଦ୍ର ତ୍ରିପାଠୀ, ଉପଦେଷ୍ଟା ନରସିଂହ ପ୍ରସାଦ ନାୟକ, ସାଧାରଣ ସମ୍ପାଦକ ଶୁଭ୍ରାଂଶୁ ଶେଖର ପାଢ଼ୀ, ନବରଙ୍ଗପୁର ଜିଲ୍ଲାର ପରିଚାଳିକା ସ୍ୱର୍ଣ୍ଣଲତା ପଟ୍ଟନାୟକ, ଅଧ୍ୟାପିକା ଚନ୍ଦନା ମଲ୍ଲିକ, ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁ, ସମ୍ପାଦକ ଜୟନ୍ତ ମହାଳିକ, ରାଷ୍ଟ୍ରୀୟ ସମ୍ପାଦକ ସମୀର କୁମାର ମହାପାତ୍ର, କାର୍ଯ୍ୟକାରୀ ସଭାପତି ଗୋଦାବରୀଶ ଦାସ, ଆଇନଜୀବୀ ରାମପ୍ରସାଦ ପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ report, Odisha news TV live.